ପିକ୍ଚର ପ୍ରଥାର ସମସ୍ତ ଶୁଭକାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏକ ଦିଗଦର୍ଶନ ହଉ। ଆମ ସାମ୍ପ୍ରଦାୟିକ ଚାଲୁଥିବା ଓଡ଼ିଆ ପିକ୍ଚରକୁ ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବାକୁ ସେମାନେ ନିଶ୍ଚୟ ଚେଷ୍ଟା କରିବେ, ଏତିକି ମୋର କାମନା। ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ଆଶୀର୍ବାଦ ଭିକ୍ଷା କରି ମୁଁ ରହୁଛି।
ଏବଂ ଭିନ୍ନ ଧରଣର କାହାଣୀ ପ୍ରଥା, ଯାହାକି ଓଡ଼ିଆ ରୀତିନୀତି ହେଉ, ଓଡ଼ିଆ ସଂସ୍କୃତି ହେଉ, ଓଡ଼ିଶାର କଥା ତା ଭିତରେ ରହିଛି ଏବଂ ଯାହା ରୀତିନୀତି ପୂର୍ବରୁ ହେଇସାରିଛି ଏବଂ ବର୍ତ୍ତମାନ ସେଥିପାଇଁ କେମିତି ପିଲାମାନେ ସଫର କରୁଛନ୍ତି ଏବଂ ତାକୁ କାଟିକି କେମିତି ଆଗକୁ ଯାଉଛୁ ଏବଂ କେମିତି ଗୋଟେ କମର୍ସିଆଲ ପର୍ସପେକ୍ଟିଭରେ ଆମେ ଆମର ଓଡ଼ିଶାର କଥାକୁ ଆମେ ଦେଖେଇ ପାରିବୁ ଗୋଟେ ବଡ଼ କ୍ୟାନଭାସରେ, ସେ ପାଇଁ ପ୍ଲାନିଂ ଚାଲିଛି।
ଆଣ୍ଡ ମୁରଲି ସାର୍ଙ୍କ ସହିତ ବି ତାଙ୍କ ନିର୍ଦ୍ଦେଶନାରେ ମୋର ପ୍ରଥମ ଫିଲ୍ମ, ତ ବହୁତ ଏକ୍ସାଇଟେଡ଼ ଆଉ ତାଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି କି ମୋତେ ପ୍ରଥା ଚରିତ୍ରରେ ନେଇଛନ୍ତି ଏଇ ଫିଲ୍ମରେ। ମୁଁ ପ୍ରଥାର ଭୂମିକା ପୋର୍ଟ୍ରେ କରୁଛି। ଫିଲ୍ମର ଟାଇଟେଲ୍ ପ୍ରଥାରୁ ହିଁ ଜଣାପଡ଼ୁଥିବ କି ସୋସାଇଟିରେ ଯେମିତି ବହୁତ କିଛି ପ୍ରଥା ରହିଛି, ପରମ୍ପରା ରହିଛି, ତା ଉପରେ କାହାଣୀଟି ବେସ୍ଡ।
ପ୍ରଥା ମୁଭିଟି ଆମର ଗୋଟେ ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ। ଗୋଟେ ଝିଅର ସଂଘର୍ଷର କାହାଣୀ, ଗୋଟେ ପୁଅର ସ୍ୱପ୍ନକୁ ସାକାର କରିବାର କାହାଣୀ। ସେଠୁରୁ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ କି ଗୋଟେ ଝିଅ ପାଇଁ ଗ୍ରାମାଞ୍ଚଳରେ କେତେ କଠିନଦାୟକ ହେଇଥିବ। ତ ଆମ ଷ୍ଟୋରିଟା ସେଇଭଳିଆ କିଛି କାହାଣୀ ଉପରେ, ଗୋଟେ ଝିଅକୁ କେଉଁ ହିସାବର ବାଦ ବିବାଦର ସାମ୍ନା କରିବା ପାଇଁ ପଡ଼େ ଏବଂ ଗୋଟେ ପୁଅକୁ ବି ତା ଜୀବନରେ ତାର ସ୍ୱପ୍ନ ସାକାର କରିବା ପାଇଁ କେଉଁ ହିସାବର ହର୍ଡଲ୍ସର ସାମ୍ନା କରିବା ପାଇଁ ପଡ଼େ, ସେଇ ହିସାବରେ ଆଧାରିତ। ମୁଁ ବି ଗୋଟେ ଓଡ଼ିଆ ଝିଅ, ମୁଁ ବି ଗୋଟେ ଓଡ଼ିଶାର ଛୋଟ ସହରରୁ ଆସେ। ତ କେଉଁଠି ନା କେଉଁଠି ଡାଇରେକ୍ଟର ମୋତେ ଯେତେବେଳେ ଷ୍ଟୋରିଟା ଶୁଣେଇଥିଲେ, ମୁଁ ମୋ ନିଜକୁ ସେ ଜିନିଷରେ କନେକ୍ଟ କରିପାରିଥିଲି।
ଆପଣ ପିଲାଦିନେ ଦେଖିଥିବେ ଦେହକୁ ବାଡ଼େଇକିରି ବାଜା ବଜେଇକିରି ବାଉଁଶ ରାଣୀ, ସେଇଭଳିଆ ଚରିତ୍ର ମୋର। ଏବଂ ସ୍ୱରାଜ ଯେତେବେଳେ ବଡ଼ ହେଉଛି, ମୁଁ ବାଜା ବଜାଉଛି ଆଉ ସିଏ ନିଜେ ପିଟାପିଟି ହେଇକିରି ବାଡ଼ଉଛି। ଏ ପ୍ରଥାରୁ ସେ ପଲ୍ଲୀରୁ ଦିଲ୍ଲୀ ଯାଉଛି, ଆଉ ଦିଲ୍ଲୀରୁ ଆସିଲା ପରେ ଏ ପ୍ରଥାଟା ପ୍ରଥା ନା କୁପ୍ରଥା, ଏଭଳିଆ ଏକ କଥାରେ ଦର୍ଶକମାନେ ନିହାତି ବାନ୍ଧି ହେଇକି ରହିବେ।
ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ବା ପରମ୍ପରା ଆପଣ କହିପାରନ୍ତି, ସେଇ ସିନେମାଟିର ମୁହୂର୍ତ୍ତ ହେଲା। ମୁଁ ଅଭିନୟ ବି କରୁଛି ପ୍ରଥାରେ। ସିନେମାର ନାଁଟିରୁ ମୁଁ ପ୍ରଥମେ ଭାରି ଖୁସି ହେଇଯାଇଥିଲି। ବହୁତ ସିନେମା ନାଁ ଶୁଣିଛି, କିନ୍ତୁ ଏକ ଭିନ୍ନ ସ୍ୱାଦର ନାଁ, ଯେଉଁଥିରେ କାହାଣୀ ଭରିକି ରହିଛି। କେଉଁଠି କ'ଣ ପରମ୍ପରାରେ କ'ଣ ସବୁ ହେଉଛି, ସେ ପରମ୍ପରା କ'ଣ ବହୁତ ଲୋକ ଓଡ଼ିଶାରେ ଜାଣିନାହାନ୍ତି। ସେ ପରମ୍ପରାକୁ ଚିତ୍ରଣ କରି ଆପଣମାନଙ୍କ ମାଧ୍ୟମରେ ଦେଖାଇ ଦିଆଯିବ।
ଟୋଟାଲ୍ 5 ସଙ୍ଗସ୍ ଅଛି ଏଥିରେ, ଆଉ ସବୁ ଓଲିଉଡ଼ର ସବୁ ଭଲ ଭଲ ସିଙ୍ଗର ଗାଇଛନ୍ତି ୟାକୁ। ତା ଦେହରେ କୃଷ୍ଣା ଭାଇ ବି ଗାଇଛନ୍ତି। ହଁ, ହ୍ୟୁମାନ, ଅସୀମା, କୁଲଦୀପ, ଏସବୁ ସବୁ ପ୍ରାୟ ଯେତେ ଟପ୍ ସିଙ୍ଗର ଅଛନ୍ତି ଗାଇଛନ୍ତି। ଆଉ ୟା ଦେହରେ ସବୁ ଥିମ୍ ହିସାବରେ ପ୍ରାୟ ଗୀତ ଗୁଡ଼ା ଅଛି। ଯେହେତୁ ଯାହା ମୋତେ ଷ୍ଟୋରି ନାରେଟ୍ ହେଇଥିଲା, ସେଇ ହିସାବରେ ଆମେ ପ୍ଲାନିଂ କରିକି ଗୀତ କରିଛନ୍ତି। ଆଉ ଟିମ୍ ୱାର୍କ ବି ରହିଛି ସମସ୍ତର, ସିଙ୍ଗରମାନଙ୍କ ହଉ, ଆମ ଡାଇରେକ୍ଟର ମୁରଲି ସାର୍ଙ୍କର ହଉ, ସମସ୍ତର ଟିମ୍ ୱାର୍କ ହେଇଛି।
ବହୁତ ଖୁସି ଲାଗୁଛି, ମାନେ ବହୁତ ଲୋକମାନେ ଆସିଲାନି ଆମ ଟିମ୍କୁ ବ୍ଲେସିଂ କରିବା ପାଇଁ। ସୋ ବହୁତ ଖୁସି ଲାଗୁଛି। ଏଇଟା ମାନେ 5 ମାସର ମାନେ ପ୍ରୟାସ, ମାନେ ଆମେ ମାନେ ରୁରାଲ ଲାଇଫକୁ ନେଇକି ଗୋଟେ ଫିଲ୍ମ ବନାଇକି ଚାହୁଁଛୁ, ଯେମିତି ମାନେ ଆଦିବାସୀଙ୍କ ଲାଇଫ୍ ଷ୍ଟୋରିକୁ ନେଇକି। ସୋ ଟୋଟାଲ ସୁଟିଂଟା ମାନେ କୋରାପୁଟ ସରାଉଣ୍ଡିଂରେ ମାନେ ହେବ। ଡେଫିନେଟଲି ମାନେ ସମସ୍ତଙ୍କୁ ଏ ଫିଲ୍ମ ମାନେ ଭଲ ଲାଗିବ।